ଓଡ଼ିଶାର ବିକାଶ ପଥରେ ସରକାର। ଏହାକୁ ଆହୁରି କ୍ରିୟାଶୀଳ କରିବା ନିମନ୍ତେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି 5ଟି ସଚିବ ଭି.କେ.ପାଣ୍ଡିଆନ। ତେଣୁ ସବୁ ସ୍ଥାନରେ ଜିଲ୍ଲା ପ୍ରଶାସନ ଦେଖାଉଛି ତତ୍ପରତା। ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ 5ଟି ସଚିବ ଭି.କେ.ପାଣ୍ଡିଆନ। ତେବେ ମୁଖ୍ୟମନ୍ତ୍ରୀ ନ ଆସି କାହିଁକି ତାଙ୍କ ସଚିବ ସବୁ ଜିଲ୍ଲା ଗସ୍ତ କରିଛନ୍ତି, ଏହାକୁ ବିରୋଧ କରି ବିଜେପି ଆରମ୍ଭ କରିଛି ହୋହାଲ୍ଲା। 5ଟି ସଚିବ ପାଣ୍ଡିଆନଙ୍କ ଗସ୍ତକୁ ଦୃଢ଼ ବିରୋଧ କରିବା ସହ ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତକୁ ସ୍ଥଗିତ କରିବା ନିମନ୍ତେ ଜାରି ରଖିଛି ଜୋରସୋର ପ୍ରୟାସ। ଏପରିକି ପାଣ୍ଡିଆନଙ୍କ ଗସ୍ତକୁ ଚ୍ୟାଲେଞ୍ଜ କରି ଵ୍ରହ୍ମପୁର ଏସ୍ପିଙ୍କୁ ଦେଇଛନ୍ତି ଏତଲା। ଆଜି ପୁଣି ପ୍ରେସମିଟ୍ କରି ଆସନ୍ତାକାଲି ଯଦି ଗଞ୍ଜାମ ଗସ୍ତରେ 5ଟି ସଚିବ ଆସନ୍ତି, ତେବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଗଣମାଧ୍ୟମ ଆଗରେ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ଜିଲ୍ଲା ସଭାପତି ବିଭୂତି ଜେନା।
ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ.ପାଣ୍ଡିଆନ ସାରା ଓଡ଼ିଶା ବୁଲୁଛନ୍ତି ଅଭିଯୋଗ ଶୁଣାଣି ନାଁରେ, ଆମେ ଆଶ୍ଚର୍ଯ୍ୟ, ଭାରତୀୟ ଜନତା ପାର୍ଟି ଆଶ୍ଚର୍ଯ୍ୟ ଯେ ଅଭିଯୋଗ କ'ଣ ଶୁଣୁଛ? ଅଭିଯୋଗ 24 ବର୍ଷର ସରକାରରେ ଅଭିଯୋଗର ପୁଣି ପାହାଡ଼। ଇଏ ତୁମର ବିକାଶର କିଭଳି ଭାବେ ତୁମେ ବିକାଶ କରୁଛ, ଲୋକଙ୍କର ସମସ୍ୟା ସମାଧାନ ହେଇନାହିଁ ତା ପ୍ରମାଣିତ କରୁଛି। ଏବଂ ଦ୍ୱିତୀୟ କଥା, ଜଣେ ଇଏ କିଏ? ଜଣେ ସଚିବ, ଜଣେ କନିଷ୍ଠ ଆଇଏଏସ୍ ଅଫିସର, ତାଙ୍କର ଅଧିକାର କ'ଣ ଅଛି? ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରିକିରି ବ୍ୟୟବହୁଳ ଗସ୍ତ କରିବା ଏବଂ ଜନପ୍ରତିନିଧିମାନଙ୍କୁ ଅପଦସ୍ଥ କରିବା ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ପ୍ରଦର୍ଶନ କରିବା, ଏକଛତ୍ରବାଦ ଇଏ ନିଦର୍ଶନ ଯେଉଁ ପ୍ରଦର୍ଶନ କରୁଛନ୍ତି ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ଅସ୍ଥିରତା ସୃଷ୍ଟି କରିଛନ୍ତି। ନିଜର ସର୍ଭିସ କଣ୍ଡକ୍ଟ ରୁଲକୁ ପ୍ରତିହତ କରିକିରି, ଉଲ୍ଲଙ୍ଘନ କରିକିରି ଯେଭଳି ଭାବେ ସାରା ଓଡ଼ିଶାରେ ବିଷ ମଞ୍ଜି ବୁହାଉଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଫଆଇଆର୍ ଦେଇଥିଲା ତାଙ୍କୁ ଗିରଫ କରିବା ପାଇଁ। ଏବଂ ଦେଖିବେ ଆପଣ ଯେଭଳି ଭାବେ ଗସ୍ତ ତାଙ୍କର କାର୍ଯ୍ୟକ୍ରମ ଆସିଛି, ମିନିଟକୁ ମିନିଟ କାର୍ଯ୍ୟକ୍ରମ ଆସିଛି, 2 କିଲୋମିଟର ଯିବାକୁ ମଧ୍ୟ ତାଙ୍କୁ ହେଲିକପ୍ଟର ଆବଶ୍ୟକ ପଡ଼ୁଛି ଏବଂ କୁଢ଼ କୁଢ଼ ଲୋକଙ୍କୁ ବୁହା ହେଉଛି ପଇସା ଖର୍ଚ୍ଚ କରିକିରି, ଜବରଦସ୍ତି ପ୍ରଶାସନକୁ ଲଗେଇକିରି, ପୋଲିସକୁ ଲଗେଇକିରି ଲୋକ ଆଣୁଛନ୍ତି ସଭାସ୍ଥଳକୁ ଏବଂ ରଙ୍ଗାୟିତ ହେଉଛି ବିଜେଡ଼ିର ରଙ୍ଗରେ ଏବଂ ଭୋଟ ରାଜନୀତି ପରୋକ୍ଷ ଭାବେ ପ୍ରଚାର କରୁଛନ୍ତି ପାଣ୍ଡିଆନ, ଯାହାର ବିରୋଧରେ ଭାରତୀୟ ଜନତା ପାର୍ଟି। ସବୁଠୁ ବଡ଼ କଥା, ଯେଉଁ ଅଭିଯୋଗ ଶୁଣିବା ପାଇଁ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେଉଁ ଅଭିଯୋଗ ଗଞ୍ଜାମ ଜିଲ୍ଲାରେ ଭରପୁର ହେଇଛି, ଗଞ୍ଜାମ ଜିଲ୍ଲା ପ୍ରତିନିଧି ମୁଖ୍ୟମନ୍ତ୍ରୀ, ଏଠି ମାଷ୍ଟର ନାହାନ୍ତି, ଏଠି ଡାକ୍ତର ନାହାନ୍ତି, ଏଠି ଇଞ୍ଚିଏ ଜମିକି ଜଳସେଚନ ହେଇନାହିଁ, ଏଠି ଗୋଟେ ଡ୍ୟାମ୍ ହେଇନାହିଁ, ଏଠି ନୂଆ ଶିଳ୍ପ ଗୋଟେ ଛୁଞ୍ଚି କାରଖାନାଟିଏ ହେଲା ନାହିଁ, ସବୁ ହଜାର ହଜାର ଜମି ନେଇକିରି ଦେଇଦେଲେ ଶିଳ୍ପପତିଙ୍କୁ। ଏଇଠି କୌଣସି ପ୍ରକାର ବିକାଶ ନାହିଁ। ଆଜି ଦେଖିବେ ମତ୍ସ୍ୟଜୀବୀମାନେ ଅନେଇକି ବସିଛନ୍ତି, ଜେଟି ନାଁରେ ତିନି ତିନି ଥର ଭୋଟ ନେଲେନି, ଆଜି ବିକାଶ ହେଇଛି କ'ଣ? ମନରେଗାରେ ହରି ଲୁଟ୍ ହେଉଛି, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ମିଳୁନାହିଁ। ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ସବୁ କ୍ଷେତ୍ରରେ ଆଜି ଗଞ୍ଜାମ ଜିଲ୍ଲା ପଛରେ ଅଛି। ଗୋଟିଏ ମଧ୍ୟ ଆଜି କୋଲ୍ଡ ଷ୍ଟୋରେଜ୍ ହେଲା ନାହିଁ। ଇଏ ସମାଧାନ କରନ୍ତୁ, ଅଭିଯୋଗ ଶୁଣନ୍ତୁ ଗଞ୍ଜାମବାସୀର। ଯେଉଁ 3 ବର୍ଷ ଭିତରେ ଅଭିଯୋଗ ଶୁଣିଛନ୍ତି, କ'ଣ ସମାଧାନ କରିଛନ୍ତି? ଇଏ କେବଳ ଭୁଆଁ ବୁଲାଉଛନ୍ତି, ଏସ୍ଏଚ୍ଜି ମାନଙ୍କୁ ହାତର କରିକି ଭୁଆଁ ବୁଲାଉଛନ୍ତି। ସ୍ୱାଭିମାନ କଲେଣି, ସ୍ୱାବଲମ୍ବୀ କଲେଣି ଗୋଟେ ମଧ୍ୟ ଏସ୍ଏଚ୍ଜିଙ୍କୁ? ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ତା ବିରୁଦ୍ଧରେ ଆଜି ଥିଲା ପ୍ରେସମିଟ୍। ଆପଣଙ୍କ ଜରିଆରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହୁଁଛୁ ଯେ ଓଡ଼ିଶାର 4.5 କୋଟି ସ୍ୱାଭିମାନୀ ଓଡ଼ିଆବାସୀ, ଜଗନ୍ନାଥଙ୍କର ଏ ଶାନ୍ତିପ୍ରିୟ ମାଟିରେ ଯେଉଁ ଲୋକ ଆଜି ବାହାରୁ ଆସିକିରି ଜଣେ ନିମ୍ନ ପଦସ୍ଥ ଗୋଟେ କନିଷ୍ଠ ଆଇଏଏସ୍ ଅଫିସର ହେଇକିରି ଯେଭଳି ଭାବେ ହଇରାଣ ସୃଷ୍ଟି କଲେଣି, ଯେଭଳି ଭାବେ ହରକତ କଲେଣି, ଯେଭଳି ଭାବେ ସାରା ଓଡ଼ିଶାରେ ବିଷ ମଞ୍ଜି ବୁହାଉଛନ୍ତି, ଯେଭଳି ଭାବେ ଓଡ଼ିଶାରେ ଗଣତନ୍ତ୍ରକୁ ନଷ୍ଟ କରିସାରିଲେଣି, ହତ୍ୟା କରିସାରିଲେଣି, ତାଙ୍କ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତାର ଅସନ୍ତୋଷ ପ୍ରକଟ କରୁଛି। ପ୍ରଶାସନ କାନ୍ଥରୁ ପ୍ରାଚୀର ଲେଖା ବନ୍ଦ କଲା, ଏ ନୂଆ କଥା ନୁହଁ। ଯେଉଁଠି ବିଜେଡ଼ିର ଜେନେରାଲ ସେକ୍ରେଟାରୀ, ଜନପ୍ରତିନିଧି, ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ ଆସିକିରି ତାଙ୍କର ପ୍ରସ୍ତୁତି ବୈଠକ କରୁଛନ୍ତି, ହଳିଆ ଭଳିଆ ଜଗୁଛନ୍ତି ଆଉ ଗୋଟେ ହଳିଆକୁ, ଆଉ ଗୋଟେ ଚାକରକୁ, ସେଇଠି ଲଜ୍ଜାକର ପରିସ୍ଥିତିରେ ପ୍ରଶାସନ ପ୍ରାଚୀର ପତ୍ର ସତ ଲେଖା ପ୍ରାଚୀର ପତ୍ରକୁ ଧୋଇବନି ତ କ'ଣ କରିବ? ନିଶ୍ଚିତ ଭାବେ ମୁଁ ତ କହିବି, ଜଣେ ସ୍ୱାଭିମାନ ଓଡ଼ିଆ ଭାବେ ଆକୁ ଆମେ ବିରୋଧ କରୁଛୁ। ଏବଂ ପ୍ରାଚୀର ପତ୍ର ଲେଖା କ'ଣ ଲେଖା ହେଇଥିଲା? ଇଏ ନେତା ଜଗିଛି, ପାଣ୍ଡିଆନ ଉଠୁଛି, କ'ଣ ଭୁଲ ଅଛି? ଇଏ ମାୟା ନବୀନରେ ଚାକର ଶାସନ କ'ଣ ଭୁଲ ଅଛି? ମାୟାବୀ ନବୀନର ଅନ୍ୟ ଏକ ବହୁ ରୂପ ଭିତରୁ ଆଉ ଗୋଟେ ରୂପ, ଆଉ ଗୋଟେ ନିମ୍ନମାନ ରୂପ ଆସିଛି। ଗୋଟେ କନିଷ୍ଠ ଆଇଏଏସ୍ ଅଫିସର ଲେଖିଛି କ'ଣ? ଭାରତୀୟ ଜନତା ପାର୍ଟି ଭୁଲ କିଛି ଲେଖିନାହିଁ। ଜନସଚେତନା ସୃଷ୍ଟି ପାଇଁ ବହୁତ କଥା ଲେଖା ହେଇଛି, ଲେଖାଯିବ ମଧ୍ୟ। ଏଇଠି ସବୁ ପ୍ରଶାସନ, ସବୁ ଅଫିସର ସମସ୍ତେ ଦଳୀୟ।
ସମସ୍ତେ ହେଇଯାଇଛନ୍ତି ଆଜି ଦଳର ଶଙ୍ଖ ଦଳର ହେଇଯାଇଛନ୍ତି, ଆଜି ଗେଣ୍ଡା ଦଳର ସମସ୍ତେ ହେଇଯାଇଛନ୍ତି। ସମସ୍ତେ ଆଜି ଚାକର ଶାସନ ବଡ଼ ପ୍ରିୟ ଭାବୁଛନ୍ତି। ଚାକରୁ ନ ଭାବିଥିଲେ ଜଣେ କନିଷ୍ଠ ଆଇଏଏସ୍ ଅଫିସର ଆସିବ, ତାଙ୍କ ପାଖରେ ଚିଫ୍ ସେକ୍ରେଟାରୀ ହାତ ଯୋଡ଼ି ଠିଆ ହେବ। ଇଏ କେବେ ଲଜ୍ଜାକର ପରିସ୍ଥିତି ଓଡ଼ିଶାର କେବେ ହେଇଥିଲା ନା ଭାରତବର୍ଷରେ କେବେ ହେଇଥିଲା?
ଆଗକୁ କ'ଣ ବିରୋଧ ରହିବ ଆଜ୍ଞା? ଆଗକୁ କ'ଣ ବିରୋଧ ରହିବ?
ଆପଣ ଦେଖିବେ ଆସନ୍ତାକାଲି।
ଖାଲି ଯେ ବିଜେପି ବିରୋଧ କରୁନାହିଁ, ଏପଟେ କଂଗ୍ରେସ ନେତା ପୀତବାସ ପଣ୍ଡା ମଧ୍ୟ ପ୍ରଶ୍ନ କରିଛନ୍ତି, କ'ଣ ସମୀକ୍ଷା କରିବାକୁ ଆସୁଛନ୍ତି ସଚିବ? ଦୀର୍ଘ 23 ବର୍ଷ ଶାସନରେ ଖୋଦ୍ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ସେପରି ଆଖିଦୃଷ୍ଟିଆ ବିକାଶ ହୋଇନଥିବା ନେଇ ସିଧାସଳଖ ପ୍ରଶ୍ନ କରିଛନ୍ତି ବିଭିନ୍ନ ଗଣମାଧ୍ୟମରେ। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ପଛରେ ପଡ଼ିନାହିଁ। ସୋସିଆଲ ମିଡିଆ ମାଧ୍ୟମରେ ସେ ମଧ୍ୟ ବିରୋଧ କରିଥିବା ଦେଖାଦେଇଛି। ତେବେ ଏସବୁ ସତ୍ତ୍ୱେ ମଧ୍ୟ ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ 5ଟି ସଚିବଙ୍କ ଗସ୍ତକୁ ସଫଳ କରିବା ନିମନ୍ତେ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଗୋପାଳପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଓ ନିର୍ବାଚିତ ଅଧିକାରୀ ଏବଂ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ଦାସ ଗୋପାଳପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ନେଇ ଵ୍ରହ୍ମପୁର ସର୍କିଟ ହାଉସଠାରେ ଏକ ବୈଠକ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ହୋଇଛନ୍ତି ସଜବାଜ। କିନ୍ତୁ ଜନସାଧାରଣ ଏପରି ଘଟଣାକୁ ଦେଖି ଏହାଦ୍ୱାରା ଜିଲ୍ଲାର ବିକାଶରେ ବାଧା ଉପୁଜୁଥିବା ନେଇ ଆଲୋଚନା କରୁଥିବା ଦେଖାଦେଇଛି।
ପ୍ରସ୍ତୁତି ବୈଠକର ଆମର ଆସନ୍ତା 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳଙ୍କ ଚିନ୍ତାଧାରା ଯେଉଁ ଥାଉଛି, ତାକୁ ବଦଳାଇବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ପ୍ରଚେଷ୍ଟା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।